ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 November 2023 ଏବଂ ଆଜିର ଡେଟ୍ର ଯଦି ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯେକୌଣସି ଭିଡ଼ିଓ କିମ୍ବା PDF update instantly ପାଇବା ପାଇଁ ଚାହୁଁଥିଲେ ଆପଣ ମୋର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Which state declared no non-veg day on the occasion of Sadhu T.L. Vaswani's birth anniversary? ସାଧୁ ଟି.ଏଲ୍. ବାସୱାନୀଙ୍କ ଜୟନ୍ତୀ ଅବସରରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ନୋ ନନଭେଜ୍ ଦିବସ ଘୋଷିତ କଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ 25 ନଭେମ୍ବରରେ ନୋ ନନଭେଜ୍ ଦିବସ ଘୋଷିତ କଲା। ତେବେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ବାଲା ଉତ୍ତରପ୍ରଦେଶ ସରକାର ସାଧୁ ଟି.ଏଲ୍. ବାସୱାନୀଙ୍କ ଜୟନ୍ତୀ ଅବସରରେ 25 ନଭେମ୍ବରକୁ ନୋ ନନଭେଜ୍ ଡେ ଘୋଷିତ କରିଅଛି। ତେବେ 25 ନଭେମ୍ବର ସାଧୁ ବାସୱାନୀଙ୍କର ଜନ୍ମଦିନକୁ ଅନ୍ତରାଷ୍ଟ୍ରୀୟ ମାଂସ ରହିତ ଦିବସ ରୂପରେ ମଧ୍ୟ ତାଙ୍କର ଫଲୋଅର୍ସ ମାନେ ପାଳନ କରିଥାନ୍ତି। ଏବଂ ଏହି ଯେଉଁ ମୀରା ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ଶିକ୍ଷାବିତ୍ ସାଧୁ ଧନବରଦାସ ଲୀଲାରାମ ବାସୱାନୀଙ୍କ ଜନ୍ମ 25 ନଭେମ୍ବର 1879ରେ ହେଇଥିଲା। ଏବଂ ପ୍ରତ୍ୟେକ ବର୍ଷ ସାଧୁ ବାସୱାନୀଙ୍କ ମିଶନ, ଯିଏକି ସାଧୁ ଟି.ଏଲ୍. ବାସୱାନୀଙ୍କର ଜୀବନ ଏବଂ ମିଶନକୁ ଆଗକୁ ବଢ଼ାଇବା ପାଇଁ ବର୍ତ୍ତମାନ କାର୍ଯ୍ୟ କରୁଛି, ସେ ବାସୱାନୀଙ୍କ ଜନ୍ମଦିନ 25 ନଭେମ୍ବରକୁ ଅନ୍ତରାଷ୍ଟ୍ରୀୟ ମାଂସରହିତ ଦିବସ ଭାବରେ ପାଳନ କରିଥାଏ। ତେବେ 25 ନଭେମ୍ବରରେ ନୋ ନନଭେଜ୍ ଡେ ପାଳନ କରାଯାଇଥିଲା ଉତ୍ତରପ୍ରଦେଶରେ ଟି.ଏଲ୍. ବାସୱାନୀଙ୍କ ସ୍ମୃତିରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which two sanctuaries are being merged to create the India's largest tiger reserve? ଭାରତର ସବୁଠୁ ବଡ଼ ବାଘ ଅଭୟାରଣ୍ୟ କରିବା ପାଇଁ କେଉଁ ଦୁଇଟି ଅଭୟାରଣ୍ୟକୁ ମିଶ୍ରଣ କରିଦିଆଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Nauradehi Sanctuary and Rani Durgavati Sanctuary. First option correct answer. ମଧ୍ୟପ୍ରଦେଶରେ ଭାରତର ସବୁଠୁ ବଡ଼ ବାଘ ଅଭୟାରଣ୍ୟ ଦମୋହଠାରେ ସ୍ଥାପିତ କରାଯିବ। ତେବେ ଏକ ମହତ୍ତ୍ୱପୂର୍ଣ୍ଣ ବିକାଶରେ ମଧ୍ୟପ୍ରଦେଶର ଦମୋହ ଜିଲ୍ଲା ଦେଶର ସବୁଠୁ ବଡ଼ ବାଘ ଅଭୟାରଣ୍ୟର ଘର ହେବାକୁ ବର୍ତ୍ତମାନ ରେଡ଼ି ହୋଇସାରିଲାଣି। କେନ୍ଦ୍ର ସରକାର ନୌରାଦେହୀ ଅଭୟାରଣ୍ୟକୁ ଦମୋହ ଜିଲ୍ଲାର ରାଣା ଦୁର୍ଗାବତୀ ଅଭୟାରଣ୍ୟ ସହିତ ମିଶ୍ରଣ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେବା ସହିତ ଏକ ଅଧିସୂଚନା ଜାରି କରିଛନ୍ତି, ଯେଉଁଥିରେ 2300 ବର୍ଗ କିଲୋମିଟରର ବିସ୍ତୃତ ବିଶାଳ ବାଘ ଅଭୟାରଣ୍ୟ ହେବ। ତେବେ ଏହା ରିଜର୍ଭ ଦମୋହ ଜିଲ୍ଲାର ଯେଉଁଟାକି ଜବେରା କ୍ଷେତ୍ରରେ ପାଖାପାଖି କେନ୍ଦ୍ରିତ ହେବ ଏବଂ ଏହି କ୍ଷେତ୍ରରେ ପର୍ଯ୍ୟଟନ ଏବଂ ବିକାଶକୁ ପ୍ରମୋଟ୍ କରିବା ପାଇଁ ଆଶା କରାଯାଉଅଛି। ତେବେ ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, କିନ୍ତୁ ତାଙ୍କର ଏବେ ରିସେଣ୍ଟଲି ଇଲେକ୍ସନ୍ ହେଇଛି, ରେଜଲ୍ଟ ଡିକ୍ଲେୟାର ହେବ ଡିସେମ୍ବର 3ରେ। Question number 3. Which of the following actress won the Best Actor Web Original Film Female Award in Filmfare OTT Award 2023? ନିମ୍ନଲିଖିତ ମାନଙ୍କରୁ କେଉଁ ଅଭିନେତ୍ରୀ ଫିଲ୍ମଫେୟାର OTT Award 2023ରେ Best Actor Web Original Film Female category ପୁରସ୍କାର ଜିତିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଲିଆ ଭଟ୍ଟ। ଫିଲ୍ମଫେୟାର OTT Award 2023ରେ ଆଲିଆ ଭଟ୍ଟ, ଯିଏକି ମନୋଜ ବାଜପେୟୀଙ୍କର ବଡ଼ ଜିତ୍ ହାସଲ କରିଛନ୍ତି। ଏହି ଜୁବଲିର ଶୀର୍ଷ ପୁରସ୍କାର ସେ ଜିତିଛନ୍ତି। ଏହି ବର୍ଷ ଶୀର୍ଷ ଅଭିନୟ ସମ୍ମାନ ହାସଲ କରିବା ବାଲା ମାନଙ୍କ ମଧ୍ୟରେ ଆଲିଆ ଭଟ୍ଟ, ମନୋଜ ବାଜପେୟୀ, ରାଜକୁମାର ରାଓ, କରିଶ୍ମା ତନ୍ନା ଯେମିତି କଳାକାର ବର୍ତ୍ତମାନ ସାମିଲ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of the mascot for Khelo India Para Games 2023? Khelo India Para Games first time start ହେଉଛି ନ୍ୟୁ ଦିଲ୍ଲୀଠାରେ। ତେବେ ତାର ମାସ୍କଟ୍ର ନାଁ କ'ଣ ଅଟେ? ମାସ୍କଟ୍ର ନାଁ ହେଉଛି ଉଜ୍ଜ୍ୱଳା, ମାନେ last option correct answer. Anurag Singh Thakur Khelo India Para Games 2023ର ଶୁଭଙ୍କର ରୂପରେ ଗୌରିଆ କଲର ଉଜ୍ଜ୍ୱଳାର ଉନ୍ମୋଚନ କରିଛନ୍ତି। କେନ୍ଦ୍ରୀୟ ଖେଳମନ୍ତ୍ରୀ ଅନୁରାଗ ସିଂ ଠାକୁର ରାଜଧାନୀରେ ଖେଲୋ ଇଣ୍ଡିଆ ପାରା ଗେମ୍ସ 2023ର ଶୁଭଙ୍କର ରୂପରେ ଉଜ୍ଜ୍ୱଳା ନାମକ ଗୌରିଆର ଅନାବରଣ କରିଛନ୍ତି। ତେବେ ଗୌରିଆ ଦିଲ୍ଲୀର ପ୍ରତୀକ ଏବଂ ଗୌରବ ଅଟେ। ତେବେ ଏହାର ବିଶିଷ୍ଟତା ଦୃଢ଼ ସଂକଳ୍ପ ଏବଂ ସହାନୁଭୂତିକୁ ଦର୍ଶାଇଥାଏ। ଶୁଭଙ୍କର ଆମକୁ ଏହା ମନେ ପକାଇ ଦେଇଥାଏ ଯେ କି ତାକତ ବା ଯେଉଁ ବଳ ରହିଛି ବିଭିନ୍ନ ପ୍ରକାର ରୂପରେ ଆସିଥାଏ ଏବଂ ମାନବୀୟ ଭାବନାକୁ ଅଟୁଟ ରଖିଥାଏ। ଖେଳମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି, ଆଗାମୀ 5 ବର୍ଷ ମଧ୍ୟରେ ଖେଲୋ ଇଣ୍ଡିଆର ବଜେଟ୍ 3300 କୋଟି ଟଙ୍କାରୁ ଅଧିକ ହେବ। ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ନେକ୍ସଟ ଦେଖିବା। Who won the China Masters Badminton 2023? China Masters Badminton 2023 ନିମ୍ନଲିଖିତ ମାନଙ୍କରୁ କିଏ ଜିତିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲିଆଙ୍ଗ ବେଇକିଙ୍ଗ ଆଣ୍ଡ ୱାଙ୍ଗ ଚାଙ୍ଗ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଚାଇନା ମାଷ୍ଟର୍ସ 2023 ଫାଇନାଲ ହାଇଲାଇଟ୍ସରେ ସାତ୍ୱିକ ଚିରାଗଙ୍କ ଯୋଡ଼ି ୱାର୍ଲଡ ନମ୍ବର 1 ଲିଆଙ୍ଗ ୱାଙ୍ଗଙ୍କ ଏଗେନଷ୍ଟ 19-21, 21-18, 19-21ରେ ବର୍ତ୍ତମାନ ହାରିଯାଇଛି। ତ ୱିନର ହେଇଛନ୍ତି ଲିଆଙ୍ଗ ୱେଇକିଙ୍ଗ ଆଣ୍ଡ ୱାଙ୍ଗ ଚାଙ୍ଗ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who won the 2023 Booker Prize for the novel Prophet Song? ଉପନ୍ୟାସ ପ୍ରଫେଟ୍ ସଙ୍ଗ ପାଇଁ 2023 ବୁକର ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲ୍ ଲିଞ୍ଚ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ତେବେ ଆଇରିଶ ଲେଖକ ପଲ୍ ଲିଞ୍ଚ ଉପନ୍ୟାସ ପ୍ରଫେଟ୍ ସଙ୍ଗ ପାଇଁ ବୁକର ପୁରସ୍କାର ଜିତିଛନ୍ତି। ଆଇରିଶ ଲେଖକ ସେ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who won the Ladies European Tour season ending event Andalusia Costa del Sol Open de Espana? ତ Ladies European Tour season ending event Andalusia Costa del Sol Open de Espana ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍, ଅଦିତି ଅଶୋକ। ଇଣ୍ଡିଆର ଅଦିତି ଅଶୋକ ଏଇ ଓପନ୍ଟାକୁ ଜିତିଛନ୍ତି। ଭାରତର ଅଦିତି ଅଶୋକ Ladies European Tour season ending event ଜିତିଛନ୍ତି। ଅଦିତି ଅଶୋକ ଆଣ୍ଡାଲୁସିଆ କୋଷ୍ଟା ଡେଲ୍ ସୋଲ୍ ଓପନ୍ ଡି ଏସ୍ପାନାରେ ଏନି ଭେନ୍ ଡେମ୍ପରଙ୍କ ଉପରେ ଦୁଇ ସଟ୍ରୁ ଜିତ ହାସଲ କରିକି ନିଜର ସାହସ ଦେଖେଇଛନ୍ତି, ଯିଏକି ରିଅଲ କ୍ଲବ୍ ଡି ଗଲ୍ଫ ଲାସ୍ ବ୍ରିସେସ୍ରେ ଲେଡିଜ୍ ୟୁରୋପିଆନ୍ ଟୁର୍ ଉପରେ ଏଇ ବର୍ଷର ଶେଷ ଟୁର୍ଣ୍ଣାମେଣ୍ଟ ଅଟେ। ଓକେ, ଏବେ ଦେଖିବା next question. Who has been sworn in as New Zealand Prime Minister? ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଶପଥ ନେଲେ? ତ ଆନ୍ସର୍ ହେଉଛି ଆପଣଙ୍କର ଖ୍ରୀଷ୍ଟୋଫର ଲକ୍ସନ୍, ମାନେ ବା ଲକ୍ସନ୍ ବି ଆପଣ ସ୍ପେଲିଂ କରିପାରିବେ। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଖ୍ରୀଷ୍ଟୋଫର ଲକ୍ସନ୍ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେଲେ। ଖ୍ରୀଷ୍ଟୋଫର ଲକ୍ସନ୍ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେବା ପରେ ଶପଥ ଗ୍ରହଣ ସମାରୋହର ଅଧ୍ୟକ୍ଷତା ଗଭର୍ଣ୍ଣର ଜେନେରାଲ ସିଣ୍ଡି କିରୋ କରିଥିଲେ। ତ ଏଇଠି ଆପଣ ଅପସନ୍ ଟୁରେ ଦେଖୁଛନ୍ତି, ସିଣ୍ଡି କିରୋ ଗଭର୍ଣ୍ଣର ଅଛନ୍ତି। ଗଭର୍ଣ୍ଣର ଜେନେରାଲ ସିଣ୍ଡି କିରୋ କରିଥିଲେ ଏଇ ଯେଉଁ ଶପଥ ଗ୍ରହଣର ଅଧ୍ୟକ୍ଷତା। ଲାଷ୍ଟ ମାସରେ ସାଧାରଣ ନିର୍ବାଚନ ପରେ ନ୍ୟାସନାଲ୍ ପାର୍ଟି ଦ୍ୱାରା ଦୁଇଟି ଛୋଟ ପାର୍ଟିଙ୍କ ସହିତ ବୁଝାମଣା କରିବା ପରେ ଲକ୍ସନ୍ ଏକ ରୂଢ଼ିବାଦୀ ଗଠବନ୍ଧନର ନେତୃତ୍ୱ ବର୍ତ୍ତମାନ କରୁଅଛନ୍ତି। ଗଠବନ୍ଧନ ବୁଝାମଣା ଅନ୍ତର୍ଗତ ଲକ୍ସନ୍ ସାର୍ବଜନିକ ସେବାରେ 6.5% କଟୌତି ସହିତ ଏବଂ କମ୍ ସରକାରୀ ବ୍ୟୁରୋକ୍ରାଟମାନଙ୍କ ସହିତ ବର୍ତ୍ତମାନ କ'ଣ କରୁଛନ୍ତି ନା କଥାବାର୍ତ୍ତା କରିକି ଷ୍ଟାର୍ଟ ଇଏ କରିଛନ୍ତି, ତାଙ୍କର ଚାର୍ଜ ନେଇଛନ୍ତି ପ୍ରାଇମ୍ ମିନିଷ୍ଟର ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the new name given to Ayushman Bharat Health and Wellness Centers by the central government? Ayushman Bharat Health and Wellness Center ଯେଉଁଟା ରହିଛି, ତାର ନ୍ୟୁ ନେମ୍ କ'ଣ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା? ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଏଇଟା ମନେ ରଖିବେ, କାରଣ ଏଇଟା ଆପଣ ନିହାତି ଇମ୍ପୋର୍ଟାଣ୍ଟ। ଆଉ ଏଇସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାଛି ବାଛି ଆଣୁଛି, ଏଇଟା ଆପଣଙ୍କ ଯେମିତି ହେଲେ ଏକ୍ଜାମ୍ରେ ଆସିବ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ଆୟୁଷ୍ମାନ ଭାରତ Health and Wellness Center ଆଗରୁ ତାର ନାଁ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, and it is the last one. Who inaugurated Hamfest 2023 at a Science City, Ahmedabad? ତେବେ ସାଇନ୍ସ ସିଟି ଅହମ୍ମଦାବାଦଠାରେ ହ୍ୟାମଫେଷ୍ଟ 2023ର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ଭିତରୁ କିଏ କଲେ? ତ ଆନ୍ସର୍ ହେଉଛି ଦେବୁ ସିଂ ଚୌହାନ, ମାନେ ଫାର୍ଷ୍ଟ ଅପସନ୍ କରେକ୍ଟ ଆନ୍ସର୍। କେନ୍ଦ୍ରୀୟ ମନ୍ତ୍ରୀ ଦେବୁ ସିଂ ଚୌହାନ ଅହମ୍ମଦାବାଦ, ଗୁଜୁରାଟରେ ହ୍ୟାମଫେଷ୍ଟ 2023ର ଉଦ୍ଘାଟନ କଲେ। କେନ୍ଦ୍ରୀୟ ସଞ୍ଚାର ରାଜ୍ୟ ମନ୍ତ୍ରୀ ଦେବୁ ସିଂ ଚୌହାନ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସାଇନ୍ସ ସିଟିରେ ହ୍ୟାମଫେଷ୍ଟ 2023ର ଉଦ୍ଘାଟନ କଲେ। ହ୍ୟାମ୍ ରେଡ଼ିଓ ଭୂକମ୍ପ ଏବଂ ଚକ୍ରବାତ ଭଳି ପ୍ରାକୃତିକ ଆପଦା, ଯେଉଁ ବିପଦ ବିପର୍ଯ୍ୟୟ ରହିଛି, ତା ସମୟରେ ଲୋକମାନଙ୍କ ସାହାଯ୍ୟ କରିଥାଏ। ତେବେ ଦୁଇ ଦିବସୀୟ ସମ୍ମେଳନରେ ସମଗ୍ର ଦେଶରେ 800ରୁ ଅଧିକ ହ୍ୟାମ୍ ରେଡ଼ିଓ ଅପରେଟର ଏଥିରେ ଭାଗ ନେଇଥିଲେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଛା ବଛା current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for our upcoming competitive exams. Take care of yourself and your family.